ଅବଦୁଲ ରେହମାନ ଦୋଷୀ ସାବ୍ୟସ୍ତ। ଅଲକାଏଦା ଲିଙ୍କରେ ବେଆଇନ କାର୍ଯ୍ୟକଳାପରେ ଶନିବାର ଦିଲ୍ଲୀ ପଟିଆଲା କୋର୍ଟ ରେହମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ତାଙ୍କ ସହ ଆଉ ଚାରିଜଣ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆସନ୍ତା 14ରେ ଦଣ୍ଡ ଘୋଷଣା କରିବେ ଦିଲ୍ଲୀ ପଟିଆଲା କୋର୍ଟ। ଦିଲ୍ଲୀ ପୋଲିସ ଓ କମିଶନରେଟ୍ ପୋଲିସ ରେଡ୍ କରି କଟକ ଜିଲ୍ଲା ଜଗତପୁର ଥାନା ପଶ୍ଚିମ କଚ୍ଛ ଗ୍ରାମରୁ ଅଲକାଏଦା ଆତଙ୍କବାଦୀ ଅବଦୁଲ ରେହମାନଙ୍କୁ 15/12/2015ରେ ଦିଲ୍ଲୀ ପୋଲିସ ଦ୍ୱାରା କଟକ ଜିଲ୍ଲା ଜଗତପୁର ଥାନା ପଶ୍ଚିମ କଚ୍ଛ ଗ୍ରାମରୁ ଗିରଫ କରାଯାଇଥିଲା। ଏହାପରେ ରେହମାନଙ୍କୁ ଦିଲ୍ଲୀ ପୋଲିସ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଓ କଟକ ଜିଲ୍ଲା କୋର୍ଟରେ ହାଜର କଲା ପରେ ଦିଲ୍ଲୀ ନିଆଯାଇଥିଲା। ବିଭିନ୍ନ ପ୍ରକାର ଦେଶଦ୍ରୋହୀ ମାମଲା ଦିଲ୍ଲୀ ପୋଲିସ ଦଫା 17, 18, 18B, 20 ଲଗାଇ ମାନ୍ୟବର କୋର୍ଟକୁ ଉପସ୍ଥାପିତ କରାଯାଇଥିଲା। କୋର୍ଟ ନିର୍ଦ୍ଦେଶ ଅନୁସାରେ 180 ଦିନ ଭିତରେ 572 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଥିଲା। ସେହି ଦିନରୁ ଅବଦୁଲ ରେହମାନ ଦିଲ୍ଲୀରେ ପଟିଆଲା ହାଉସ୍ କୋର୍ଟରେ ବିଚାରାଧୀନ ଥିଲା। ଗତକାଲି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ସେହି କେସ୍ରେ ବିଚାର କରି ରେହମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି।
କାଲି ଆଜ୍ଞା, ପରଦିନ ଦିଆହେଲା ଏ ଡିସିସନ୍ଟା, ଆମର ଶୁକ୍ରବାର ଦିନ, ହଁ, 10 ତାରିଖ ଦିନ ଦିଆହେଲା ଯେ ମାନ୍ୟବର କୋର୍ଟ ତାଙ୍କୁ ପାଞ୍ଚଟା ଯେଉଁ ଦଫା ଲାଗିଥିଲା, ଯେଉଁଟାକି ତାଙ୍କର ଅଲକାୟଦା ସାଙ୍ଗରେ ମେମ୍ବରସିପ୍ ଥିଲା, ତାକୁ ୟାରୁ ଖଲାସ କଲେ, ସେ କେସ୍ରୁ ଖଲାସ କଲେ। ତାଙ୍କର କୌଣସି ସମ୍ପର୍କ ନାହିଁ ଅଲକାୟଦା ସାଙ୍ଗରେ। ଦ୍ୱିତୀୟତଃ, ତାଙ୍କର ଯେଉଁ ଫର୍ଜରୀ ପାସପୋର୍ଟ ଏବଂ ଟ୍ରେନିଂ ଦେବା କି ପାକିସ୍ତାନ ଯିବା ଆସିବା ପାଇଁ, ତାକୁ ମଧ୍ୟ ସେ ବାକାୟଦା ଖଲାସ କଲେ। ପାଞ୍ଚଟା ଦଫାରେ ଖଲାସ କଲେ, ଦୁଇଟା ଦଫା ରଖିଛନ୍ତି। ଆମେ ଆଶା କରୁଛୁ, ଏ ଯେଉଁ ଦୁଇଟା ଦଫା ରଖନ୍ତି, 8 ବର୍ଷ ତାଙ୍କୁ ନେଇକି ଜେଲ୍ ଦଣ୍ଡ ଦେଇସାରିଲେଣି। ଆମେ ଆଶା କରୁଛୁ ମାନ୍ୟବର ଜଜ୍ ନିଶ୍ଚୟ 14 ତାରିଖ ଦିନ ତାଙ୍କୁ ଏହା ଦେହରେ ମୁକ୍ତ କରିବେ ଏବଂ ଖଲାସ କରିବେ। ୟା ପରେ ମଧ୍ୟ ତାଙ୍କୁ ଆମର କୌଣସି ୟା ବିରୁଦ୍ଧରେ କୌଣସି ତାଙ୍କର ନା କିଛି ଷଡ଼ଯନ୍ତ୍ର ଅଛି, ନା କ'ଣ ସିଜ୍ ଅଛି, ନା କେଉଁଠି ଗୋଟେ ବମିଂ କରିଛନ୍ତି, କେଉଁଠି ମାରିଛନ୍ତି କି ପିଟିଛନ୍ତି, କାହାକୁ ଗୋଟେ ଚଟକଣା ପକାଇଛନ୍ତି, କାହା ପଦ ଶୋଇଛନ୍ତି, କୌଣସି କିଛି ତାଙ୍କର ଏଭିଡେନ୍ସ ନାହିଁ। ଏବଂ ସାକ୍ଷ୍ୟ ମଧ୍ୟ କୌଣସି ତାଙ୍କର ବିରୁଦ୍ଧରେ କେହି ଦେଇନାହାନ୍ତି। ସବୁ କିଛି ଜାଣିନାହାନ୍ତି, ମନା କରିଦେଇଛନ୍ତି କୋର୍ଟକୁ। ଏବଂ ଯେଉଁ କୋର୍ଟରେ ଯେଉଁ ଜଜ୍ ଇଏ ସାକ୍ଷ୍ୟ ଗ୍ରହଣ କରିଥିଲେ, ତାଙ୍କୁ ସେ ସାକ୍ଷ୍ୟ 60ଟା ସାକ୍ଷ୍ୟ ଗ୍ରହଣ କଲେ, ଆର୍ଗୁମେଣ୍ଟ କଲେ, ଠିକ୍ ଜଜମେଣ୍ଟ କରିବା ଗୋଟେ ସପ୍ତାହ ଭିତରେ ଜଜମେଣ୍ଟ ଡେଟ୍ ଦେଇଥାନ୍ତେ, ତା ପୂର୍ବରୁ ତାଙ୍କୁ ଟ୍ରାନ୍ସଫର୍ କରିଦେଲେ। ନୂଆ ଜଜ୍ ଯିଏ ଆଇଲେ, ସେ ନୂଆ ଜଜ୍ ତା ଭିତରେ କିଛି ବୁଝିନାହାନ୍ତି ଏବଂ ସେ ସୁପ୍ରିମ ମାଗିଲେ ଟାଇମ୍ 6 ମାସ, ଯିଏକି ସୁପ୍ରିମକୋର୍ଟ ଆଗରୁ ଅର୍ଡ଼ର ଦେଇଥିଲା 6 ମାସ କେସ୍ ସାରିବା ପାଇଁ। ପଟିଆଲା କୋର୍ଟ ସେ ଯେଉଁ ମାନ୍ୟବର ରଣା ଯିଏ ଥିଲେ ଆମର ଜଜ୍, ସେ ଠିକ୍ ସମୟରେ ତାକୁ ଶେଷ କରିଦେଲେ। ଏବଂ କରିଦେଲା ପରେ ପୁଣି ଯେଉଁ ଜଜ୍, ନୂଆ ଜଜ୍ ଆସିଲେ, ତାଙ୍କୁ ଟ୍ରାନ୍ସଫର୍ କଲା ପରେ ସେ 6 ମାସ ସୁପ୍ରିମକୋର୍ଟ ଟାଇମ୍ ମାଗିଲେ। ସୁପ୍ରିମକୋର୍ଟ ନାଇଁ, 6 ମାସ ନାଇଁ, 3 ମାସ ଟାଇମ୍ ଦିଆହେବ। 3 ମାସ ଫେବୃଆରୀ 10 ହେଉଥିଲା, ତା ଦେହରେ ଖଲାସ କର। ଆଉ ଖଲାସ ମଧ୍ୟ ତାଙ୍କୁ ହେବାର ପୁରା ସମ୍ପୂର୍ଣ୍ଣ ଥିଲା। ଯେହେତୁ ଏତେ ଦିନ ରହିଯିବା ପରେ କ'ଣ ଷଡ଼ଯନ୍ତ୍ରରୁ ତାଙ୍କୁ ଏ ଦୁଇଟା କେସ୍ରେ ରଖାହେଇଛି। ଆମେ ଆଶା କରୁଛୁ ତାଙ୍କ ପାକିସ୍ତାନ ଯେଉଁ ଲିଙ୍କ ପାସପୋର୍ଟ, ତାକୁ ମାନ୍ୟବର ଜଜ୍ ତାକୁ ଖଲାସ କରିଛନ୍ତି, ସେ ନିର୍ଦ୍ଦୋଷ କରିଦେଇଛନ୍ତି, ତାକୁ ନିର୍ଦ୍ଦୋଷ କରିଦେଇଛନ୍ତି। ସେ ତ ନିର୍ଦ୍ଦୋଷ ଅଛନ୍ତି ଏବଂ ଆଗକୁ ବର୍ତ୍ତମାନ ବି ନିର୍ଦ୍ଦୋଷ ଅଛନ୍ତି। ନିର୍ଦ୍ଦୋଷ ଥିଲେ ଆଗକୁ ମଧ୍ୟ ନିର୍ଦ୍ଦୋଷ ବାହାରିବେ, ଆପଣମାନେ ଗଣମାଧ୍ୟମ ଜାଣିବେ। ଏଇ ଦିଆହେଉଛି, ସଠିକ୍ ତଥ୍ୟ ଦିଆହେଉନି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।